ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତାଙ୍କ ମା ବିଜୁ ଜନତା ଦଳ ଏବଂ ଆମର ଦଳର ନେତା ନବୀନ ବାବୁଙ୍କ ପ୍ରତି ଅରୁଚିକର, ତଥ୍ୟବିହୀନ ମନ୍ତବ୍ୟ ରଖିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଭିତ୍ତିହୀନ ବୋଲି କହିବି। ଯେତେବେଳେ ରାଜୁ ଭାଇଙ୍କ ଦେହ ଖରାପ ହେଲା ଏବଂ ତାଙ୍କୁ ଚେନ୍ନାଇ ନିଆଗଲା, ସେ ସମୟରେ ମଧ୍ୟ ନବୀନ ବାବୁଙ୍କ ସାଙ୍ଗେ ସେ ଆଲୋଚନା କରିଥିଲେ ଏବଂ ତାପରେ ଚେନ୍ନାଇ ଯାଇଥିଲେ। ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲେ, ପ୍ରତ୍ୟେକ ଦିନ ନବୀନ ନିବାସରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମନିଟରିଂ କରାଯାଉଥିଲା। ଏଇଟା ହେଉଛି ତଥ୍ୟ। ଯଦି ଆଜି ରାଜନୈତିକ ସ୍ୱାର୍ଥ ପାଇଁ ଜୟ ଢୋଲକିଆ ଅନ୍ୟ କିଛି କଥା କହିବାକୁ ଚାହୁଁଛନ୍ତି, ବୋଧେ ତାଙ୍କ ମନରେ ଭୟ ଆସୁଛି ଯେ ନିର୍ବାଚନ ଜିତି ପାରିବେନି, ତେଣୁ ଗୋଟେ ଭିକ୍ଟିମ୍ କାର୍ଡ଼ ପ୍ଲେ କରିବେ, ବିଜୁ ଜନତା ଦଳକୁ ବ୍ଲେମ୍ କରିବେ, ଦୋଷାରୋପ କରିବେ। ଦୁର୍ଭାଗ୍ୟବଶତଃ ରାଜେନ୍ଦ୍ର ଭାଇଙ୍କର ଦେହାନ୍ତ ହେଲା ଏବଂ ଯେତେବେଳେ ଦେହାନ୍ତ ହେଲା, ତାଙ୍କ ମର ଶରୀରକୁ ନୂଆପଡ଼ା ଆଣିବା ପାଇଁକି ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା ବିଜୁ ଜନତା ଦଳ କରିଥିଲା ନବୀନ ବାବୁଙ୍କ ତତ୍ତ୍ୱାବଧାନରେ। ଏ କଥା ମିଛ କି? ଯେତେବେଳେ ରାଜେନ୍ଦ୍ର ଭାଇଙ୍କର ମର ଶରୀର ନୂଆପଡ଼ା ଆସିଲା, ତାଙ୍କ କର୍ମର ପୁରା ବ୍ୟବସ୍ଥା ଏବଂ ତାଙ୍କ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା, ତାଙ୍କ କର୍ମର ପୁରା ବ୍ୟବସ୍ଥା ବିଜୁ ଜନତା ଦଳ ଦ୍ୱାରା ହିଁ କରାଗଲା। ଆମର ଏକାଦଶାହକୁ କେହି ଆସିଲେନି, ଇଏ ମଧ୍ୟ ଅସତ୍ୟ। ଦଳର ବହୁତ ତୁଙ୍ଗ ନେତା ସେଠି ଉପସ୍ଥିତ ଥିଲେ ଏବଂ ନିଜେ ସ୍ୱୟଂ ନବୀନ ବାବୁ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସେଇ ଏକାଦଶାହ କାର୍ଯ୍ୟକ୍ରମକୁ ଆଟେଣ୍ଡ କଲେ, କାରଣ ନବୀନ ବାବୁ ସେଇ ସମୟରେ ତାଙ୍କ ଅସ୍ତ୍ରୋପଚାର ପରେ ଦିଲ୍ଲୀରେ ଯାଇକିରି ରିକୁପରେଟ୍ କରୁଥିଲେ। ଏ କଥା ସମସ୍ତଙ୍କ ଆଗରେ ଅଛି।
ଆପଣଙ୍କର ଆମର ପ୍ରସ୍ତୁତି ବୈଠକ ଏଠି ବସିଲୁ, ସେଇଦିନ ଜୟ ଭାଇ ଆମକୁ କହିଲେ ଯେ ବାପା ସବୁ ନିର୍ବାଚନରେ ଯାଆନ୍ତି ଗୁରୁଙ୍କ ଭେଟିବା ପାଇଁ, ଆଉ ମୋତେ ବି ଗୁରୁଙ୍କ ପାଖକୁ ଯିବାର ଅଛି ରାଜସ୍ଥାନ, ଆର୍ ଆଜି ମୁଁ ବାହାରୁଛି, ଆଉ 11 ତାରିଖ ଦିନ ଆସିକରି ଖଡ଼ିଆର ଯେଉଁଟା କାର୍ଯ୍ୟକ୍ରମ ଅଛି, ପଦଯାତ୍ରା କାର୍ଯ୍ୟକ୍ରମ, ସେଥିରେ ମୁଁ ଉପସ୍ଥିତ ରହିବି, ଏ କଥାଟା ସେ କହିଥିଲେ। ଆଉ ସେଇଠୁ ସେ ଗଲେ, ଗଲା ଆମର ତାପରେ ନୂଆପଡ଼ାରେ ପ୍ରୋଗ୍ରାମ ହେଲା, ତାଙ୍କ ଧର୍ମପତ୍ନୀ ତାଙ୍କର ମା ଉପସ୍ଥିତ ରହିଲେ ପଦଯାତ୍ରା ଆମର କାର୍ଯ୍ୟକ୍ରମରେ। ତା ପରବର୍ତ୍ତୀ ଦିନ ଖଡ଼ିଆ ରୋଡ଼ରେ ଯେଉଁ କାର୍ଯ୍ୟକ୍ରମ ଥିଲା, ତା ରାତିରେ ସେ ଆସିବା କଥା, ସେ ମୋତେ ଫୋନ୍ ଯୋଗେ ମୋତେ କହିଲେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସେ ଏୟାରପୋର୍ଟକୁ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଫ୍ଲାଇଟ୍ଟା ବାତିଲ ହେଲା, ତାଙ୍କର ଆସିବା କାର୍ଯ୍ୟକ୍ରମଟା ବାତିଲ ହେଲା। ସକାଳେ ସେ ଆସନ୍ତେ ଆଉ 11ଟାରେ 11ଟା ସୁଦ୍ଧା ସେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ ଏ ବିଜେପିରେ ସାମିଲ ହେବା କଥାଟା। ସେ ଆମକୁ ଅନ୍ଧାରେ ରଖିଲେ, ସମସ୍ତ କର୍ମୀ ନେତୃମଣ୍ଡଳୀ କେହି ଜାଣିଲେନି। ସେ ଯାହା ବି କଲେ ସେଟା ସେ ଜାଣିଛନ୍ତି।